ଓଡ଼ିଶା ସମ୍ବାଦ ୱେବ୍।
ପାଲାଡ଼ିୟମର ଟେକ୍ନିକାଲ ସପୋର୍ଟ ୟୁନିଟ୍ ହିସାବରେ ଯାହା ସମ୍ଭବ ହୋଇପାରିବ, ଷ୍ଟ୍ରବେରୀ ଚାଷଠୁ ଆରମ୍ଭ କରି ତା'ର ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ, ତା ସହିତ ଷ୍ଟ୍ରବେରୀର କେମିତି ମାର୍କେଟିଂ ହୋଇପାରିବ, ତା'ର ଏକ୍ସପୋର୍ଟ ହୋଇପାରିବ ଏବଂ ଚାଷୀମାନେ ତାଙ୍କର ଯେତିକି ପଇସା ପାଉଥିଲେ ତାଠୁ ଅଧିକ ପାଇପାରିବେ, ବେଟର୍ ପ୍ରାଇସ୍ ରିଅଲାଇଜେସନ୍ ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନେ ପ୍ରାୟ 50% ଅଧିକ ସ୍ଥାନୀୟ ବଜାରରେ ବିକ୍ରି କରିଥିଲେ ଯେତିକି ପାଇଥାନ୍ତେ, ଏବେ ବିଦେଶକୁ ଯିବା ଦ୍ୱାରା ସେତିକି ହେଉଛି। ଆଉ ସବୁଠୁ ଗର୍ବର କଥା ହେଉଛି କି ଢେଙ୍କାନାଳରୁ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଆମେ ଲଣ୍ଡନକୁ ପଠାଉଛୁ।
ଢେଙ୍କାନାଳର ସୁଆଦିଆ ଷ୍ଟ୍ରବେରୀକୁ ଚାଖିବେ ଲଣ୍ଡନବାସୀ। ଓଡ଼ିଶାରୁ ପ୍ରଥମ କରି ଢେଙ୍କାନାଳ ଜିଲ୍ଲାର ବାଜିରାଉତଙ୍କ ଗାଁ ସମେତ ଅନ୍ୟ ତିନୋଟି ଗାଁରୁ ବିଦେଶକୁ ରପ୍ତାନୀ ହୋଇଛି ଷ୍ଟ୍ରବେରୀ।
ଏ ବର୍ଷ ଆମେ ପାଇଲଟ ବେସିସ୍ରେ ଭୁବନ ଆଉ ଗୋନ୍ଦିଆରେ ଷ୍ଟ୍ରବେରୀ କଲ୍ଟିଭେସନ୍ ନେଇଥିଲୁ। ସେଟା ବହୁତ ଭଲ ଭାବରେ ସକ୍ସେସଫୁଲ୍ ହେଇଥିଲା। ଚାଷୀମାନେ ବହୁତ ଉଦ୍ୟମ ନେଇଥିଲେ। ଆଉ ଆମର ସପ୍ତଶଯ୍ୟା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛି, ସେ ଏଫପିଓର ଗୋଟେ ଏକ୍ସପୋର୍ଟ ଇମ୍ପୋର୍ଟର ଲାଇସେନ୍ସ ବି ସେମାନେ କରିଛନ୍ତି, ଆପେଡ଼ା ସାଙ୍ଗରେ ଟାଇଅପ୍ କରିଛନ୍ତି, ପାଲାଡ଼ିୟମର ଟେକ୍ନିକାଲ ସପୋର୍ଟ ନେଉଛନ୍ତି। ସେଇଟା ନେଇକି ସେମାନେ ଫର୍ the first time ଜିଲ୍ଲାରେ ଆଉ ବୋଧେ ଓଡ଼ିଶାରେ ବି ଉଦ୍ୟମ ନେଇଛନ୍ତି କି ଷ୍ଟ୍ରବେରୀ ଆମେ ୟୁକେକୁ, ଲଣ୍ଡନକୁ ଏକ୍ସପୋର୍ଟ କରିବା। ଆଉ ଆଜି ଫର୍ଷ୍ଟ ଟାଇମ୍ ତାଙ୍କ ଗୋଟେ କନସାଇନମେଣ୍ଟଟା ଯାଇଛି, ଆରାଉଣ୍ଡ 52 କେଜିର ଇଏ କନସାଇନମେଣ୍ଟଟା ଯାଉଛି। ଆଉ ଜିଲ୍ଲା ଭିତରେ ଯେଉଁ ଷ୍ଟ୍ରବେରୀର ରେଟ୍ ଥିଲା, ସେ 300 320 ଟଙ୍କା ରହୁଥିଲା, କିନ୍ତୁ ଏମାନଙ୍କ ଏକ୍ସପୋର୍ଟିଂ ଟାଇଅପ୍ ଯୋଗୁଁ ସେଟା ପାଖାପାଖି 400 ଟଙ୍କା ପର କେଜି ହିସାବରେ ଯାଉଛି। ଆଉ ଇଏ ଯେଉଁ ଫର୍ଷ୍ଟ କନସାଇନମେଣ୍ଟ ଯଦି ସକ୍ସେସଫୁଲି ହେଲା, ଆଉ ଯେଉଁଟାକି ଆମେ ଆଶା କରୁଛୁ ସକ୍ସେସଫୁଲ୍ ହେବ, ତାପରେ ଆହୁରି ଏକ୍ସପୋର୍ଟ ବଢ଼ାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ତେବେ ଜିଲ୍ଲାର ଭୁବନ ଓ ଗନ୍ଦିଆ ବ୍ଲକରେ 13 ଜଣ ଚାଷୀ ପାହାଡ଼ ପାଦଦେଶର ଘଞ୍ଚ ଜଙ୍ଗଲ ଭିତରେ 2 ହେକ୍ଟର ଜମିରେ କରିଛନ୍ତି ଷ୍ଟ୍ରବେରୀ ଚାଷ। ସେହି ଫଳ ଏବେ ପ୍ରଥମ ଥର କରି ବିଦେଶକୁ ଯାଇଛି। ସତେଜ 52 କେଜି ଷ୍ଟ୍ରବେରୀ ସିଧା ଲଣ୍ଡନକୁ ରପ୍ତାନୀ ହୋଇଥିବା ବେଳେ ଏନେଇ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ।
ଆମର ନଭେମ୍ବର 22ରେ, ନଭେମ୍ବର 19ରେ ଆସି ଚାରା ପହଞ୍ଚିଥିଲା ମହାରାଷ୍ଟ୍ର ମହାବଳେଶ୍ୱରରୁ। ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ସେମାନେ ଯୋଗାଇ ଦେଇଥିଲେ। ଆମର ନଭେମ୍ବର 22ରେ ପ୍ଲାଣ୍ଟେସନ୍ ହେଇଥିଲା।
କେତେ ଚାରା ଲଗେଇଥିଲେ?
ଆମର ପାଖାପାଖି 1.5 ଏକର ଜାଗାରେ 33,000 ଚାରା ଲାଗିଛି। ଆମର 52 କେଜି ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ଇଂଲଣ୍ଡକୁ ରପ୍ତାନୀ ହେଇଛି।
ଲଣ୍ଡନ?
ହଁ, ଲଣ୍ଡନକୁ ରପ୍ତାନୀ ହେଇଛି। ଆମେ ବହୁତ ଖୁସି ଅଛୁ।
ତେବେ ମହାରାଷ୍ଟ୍ରର ମହାବଳେଶ୍ୱରରୁ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ଷ୍ଟ୍ରବେରୀ ଚାରା ସବୁ ଚାଷୀଙ୍କୁ ମାଗଣାରେ ଯୋଗାଇ ଦିଆଯାଇଥିଲା। ଢେଙ୍କାନାଳ ଜିଲ୍ଲାର ପାଣିପାଗ ଓ ଜଳବାୟୁ ଷ୍ଟ୍ରବେରୀ ଚାଷ ପାଇଁ ବେଶ୍ ଉପଯୋଗୀ ଥିବାରୁ ଏହାର ସାଇଜ୍ ଏବଂ କ୍ୱାଲିଟି ବେଶ୍ ଭଲ ହୋଇଛି। ସ୍ଥାନୀୟ ମାର୍କେଟଠାରୁ 50% ଅଧିକ ଦରରେ ଷ୍ଟ୍ରବେରୀକୁ ବିଦେଶକୁ ପଠାଯାଇଛି। ଏହାର ଚାହିଦା ବୃଦ୍ଧି ହେଲେ ଆଗାମୀ ଦିନରେ ଷ୍ଟ୍ରବେରୀ ଚାଷକୁ ଆହୁରି ବ୍ୟାପକ କରାଯିବ ବୋଲି ସୂଚନା ରହିଛି।
ଆମର ଢେଙ୍କାନାଳରେ ଫାର୍ଷ୍ଟ ଟାଇମ୍ 2 ହେକ୍ଟରରେ ଷ୍ଟ୍ରବେରୀ କଲ୍ଟିଭେସନ୍ କରାହେଇଥିଲା, ଯେଉଁଟାକି ପ୍ରଥମ ଥର ପାଇଁ ଥିଲା ଭୁବନର ଏବଂ ଗନ୍ଦିଆ ବ୍ଲକରେ, ଯେଉଁଟାକି ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ଓଏଲ୍ଏମ୍ର ସପୋର୍ଟରେ ଚାଷ ଆରମ୍ଭ କରାହେଇଥିଲା। ତ ଆମର ଗୋଟେ ଆଗ୍ରହ ଥିଲା ଯେ ଢେଙ୍କାନାଳର ଏଫପିଓ ହିସାବରେ, ଲିଡ଼ିଂ ଏଫପିଓ ହିସାବରେ, ଯେ ଷ୍ଟ୍ରବେରୀ, ଆମ୍ବ ପରେ ଷ୍ଟ୍ରବେରୀକୁ କେମିତି ଆମେ ଏକ୍ସପୋର୍ଟ କରିପାରିବୁ। ତ ସେଥିପାଇଁ ଆମେ ପାଲାଡ଼ିୟମର ସପୋର୍ଟ ନେଲୁ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟର ବି ସହଯୋଗ ମିଳିଲା ଏବଂ ଆମର ଲଣ୍ଡନ ପାଇଁ ଫାଷ୍ଟ କନସାଇନମେଣ୍ଟ ଫାଇନାଲ୍ ହେଲା, ଯେଉଁଟାକି ଟ୍ରାଏଲ୍ ଯାଉଛି 52 କେଜି।
ତେବେ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର, ଉଦ୍ୟାନ ଓ କୃଷି ବିଭାଗ, ଜିଲ୍ଲା ପ୍ରଶାସନ ଓ ପାଲାଡିୟମର ମିଳିତ ସହାୟତାରେ ଢେଙ୍କାନାଳରୁ ଉତ୍ପାଦିତ ଷ୍ଟ୍ରବେରୀ ବିଦେଶକୁ ରପ୍ତାନୀ ସମ୍ଭବ ହୋଇଛି।
ଦେଖନ୍ତୁ, ଆମର ଏଇ ଚଳିତ ବର୍ଷ ପ୍ରଥମ ଥର ପାଇଁ 2 ହେକ୍ଟର ଜମିରେ 13 ଜଣ ଚାଷୀଙ୍କି ନିଆ ହେଇକି ଷ୍ଟ୍ରବେରୀ ଚାଷ ଆମେ ଆରମ୍ଭ କରିଥିଲୁ ଏଜ୍ ଏ ପାଇଲଟ୍ ବେସିସ୍। କିନ୍ତୁ ଭଗବାନଙ୍କ କୃପାରୁ ବହୁତ ବଢ଼ିଆ ସେ ଚାଷର ରିଟର୍ଣ୍ଣ ଆସିଛି। ଚାଷୀମାନେ ବହୁତ ଖୁସି ଅଛନ୍ତି। ଚାଷ କରିବା ପାଇଁ ଯେଉଁ ସବୁ ଦିଆହେଇଥିଲା, ଟେକ୍ନିକାଲ୍ ସପୋର୍ଟ ହେଉ, ଆମର ସିଡଲିଂ ହେଉ, ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଦିଆହେଇଥିଲା। ଏ ଯେଉଁ ସିଡଲିଂଟା ହେଉଛି ବହୁତ କଷ୍ଟଲି ଷ୍ଟ୍ରବେରୀ ଚାଷରେ, ଯେଉଁଟାକି ଆମେ ସୁଦୂର ହିମାଚଳରୁ ରାଜ୍ୟ ବିହନ ନିଗମ ଥ୍ରୁରେ ଅଣେଇକି ଆମେ ଚାଷୀମାନଙ୍କୁ ଦେଇଥିଲୁ। ପ୍ଲାଷ୍ଟିକ୍ ମଲଚିଂ ହେଉ, ଡ୍ରିପ୍ ଇରିଗେସନ୍ ହେଉ, ସେଗୁଡ଼ା ବି ଆମେ ପ୍ରୋଭାଇଡ଼ କରିଥିଲୁ। ଆମର ହର୍ଟିକଲଚର ତରଫରୁ ଆମର ଯେଉଁ ଏକ୍ଜିଷ୍ଟିଂ ଯେଉଁ ସ୍କିମ୍ ଅଛି, ସେଇଥିରେ ସେଗୁଡ଼ାକୁ ଆମେ ଇନଭଲ୍ଭ କରେଇଥିଲୁ। ବଡ଼ ସୁଖର କଥା ଯେ ପ୍ରଥମ ଥର ପାଇଁ ଓଡ଼ିଶାରୁ, that two ପ୍ରଥମ ଥର ପାଇଁ ଢେଙ୍କାନାଳ ଚାଷ ହେଇଥିବା ଷ୍ଟ୍ରବେରୀ ପ୍ରଥମ ଥର ପାଇଁ ଓଡ଼ିଶାରୁ ଦେଶ ବାହାରକୁ ଯାଉଛି, ଇଂଲଣ୍ଡ ଯାଉଛି। ଭଗବାନ କରନ୍ତୁ ଭଲ ଭଲରେ ପହଞ୍ଚୁ, ଭଲ ଭଲ ଟେଷ୍ଟରେ ପାସ୍ ହେଇଯାଉ। ଆମେ ଆଶା କରୁଛୁ ଯେ ପର୍ ଡେ 1 ଟନ୍ ଅର୍ଡ଼ର ବି ଆମେ ପାଇପାରିବୁ।
ଯଦି ହେଲା, ଟୋଟାଲ କିଆରି ସଫା କରିବାକୁ ପଡ଼ିବନି, ଗଛ ମୂଳ ସେଫ୍ ରହିଲା। ଏଗୁଡ଼ା ମାନେ ଆଉ ସମୟ ବି ହେଲାନି ତାଙ୍କର ଜାଗା ରେଡ଼ି କରିକି ଗଲା ବେଳକୁ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।